ଆପ୍ ନେତା ମନୀଷ ସିସୋଦିଆଙ୍କୁ ପୁଣି ଝଟକା। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତ ମେ 7 ଯାଏଁ ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ। ଏହା ପୂର୍ବରୁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ନ୍ୟାୟିକ ହେଫାଜତ ଏପ୍ରିଲ 26 ଯାଏଁ ବୃଦ୍ଧି କରାଯାଇଥିଲା। ସେପଟେ ଏହି ମାମଲାରେ ବୟାନ ଏବଂ ସାକ୍ଷ୍ୟ ପ୍ରମାଣ ଦେଖାଇବା ପାଇଁ ଏକ ଟେବୁଲ ଗଠନ କରିବାକୁ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଉପରେ ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟରେ ପରବର୍ତ୍ତୀ ଶୁଣାଣି ମେ 7କୁ ସ୍ଥିର କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ଦିଲ୍ଲୀର ପୂର୍ବତନ ଡେପ୍ୟୁଟି ସିଏମ୍ ଏବଂ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ ରାଉସ୍ ଆଭିନ୍ୟୁ କୋର୍ଟରେ ପହଞ୍ଚିଥିଲେ। ଏକ୍ସାଇଜ୍ ପଲିସି ସ୍କାମ୍ ଉପରେ କୋର୍ଟରେ ଶୁଣାଣି ହୋଇଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିସୋଦିଆ ଗତ ଏକ ବର୍ଷ ହେଲା ଜେଲ୍ରେ ଅଛନ୍ତି। ଫେବୃଆରୀ 26, 2023ରେ ମନୀଷ ସିସୋଦିଆଙ୍କୁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଗିରଫ କରିଥିଲା। ଗିରଫ ପରେ ସିସୋଦିଆ 2023 28 ଫେବୃଆରୀରେ ଦିଲ୍ଲୀ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ।